ନାଁଟା କହିବ?
ନା କହିବି?
ହଁ, କୁହ କିଛି।
ଆଜ୍ଞା। ମୋ ନାଁ ସୌମ୍ୟଶ୍ରୀ ବିଶି।
ଆଚ୍ଛା, କ'ଣ ଅସୁବିଧା ହେଇଛି? କୋଉ ସାର୍ ମେଣ୍ଟାଲି ହାରାସ କରୁଛନ୍ତି, ମାର୍କ କମେଇ ଦେବା କଥା କହୁଛନ୍ତି, କ'ଣ ସେ ସବୁ ସମସ୍ୟା ଟିକେ ଖୋଲି କୁହ।
ମୁଁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ସେଥିରେ arts, integrated B.Ed arts second year English honours ପଢ଼ାପଢ଼ି କରୁଛି। ପ୍ରଥମତଃ କଥା, ମୁଁ ଯେବେଠୁ ଆଡ଼ମିସନ୍ ହେଲି, ଆଡ଼ମିସନ୍ ହେଲା ପରେ ସବୁକିଛି ଠିକ୍ ଥିଲା। ସବୁକିଛି କ୍ଲାସ୍ ଯିବା, ସାର୍ଙ୍କ ସହିତ ଭଲ କଥା, ସାର୍ଙ୍କ ସହ ଭଲ ବ୍ୟବହାର, ପିଲାଙ୍କ ସହ ଭଲ ବ୍ୟବହାର, ସବୁକିଛି ଠିକ୍ ଥିଲା। ହେଲେ ସଡ଼ନଲି ଦିନେ ମାନେ କ'ଣ ହେଉଛି, ବାପା ମୋ ଓମେନ୍ସ କଲେଜରେ ହେଉଛନ୍ତି ହେଡ଼୍ କ୍ଲର୍କ। ତ ବାପା ଆସନ୍ତି କଲେଜ ଅଫିସ୍ କାମରେ, FM କଲେଜକୁ ଆସନ୍ତି, ଜୁନିୟର କଲେଜକୁ ବାର ବାର ଆସନ୍ତି କାମ କରେ। ସେଇଥିରେ ବାପାଙ୍କ ସାର୍ଙ୍କ ସହିତ ଚିହ୍ନା ହେଇଛି, ସାର୍ଙ୍କ ସହ କଥାବାର୍ତ୍ତା ହେଇଛନ୍ତି। ବାପା ସାର୍ଙ୍କ ସହିତ ବହୁତ ଥର କଥା ହେଇଛନ୍ତି, ସାର୍ ବହୁତ ଥର କିଛି କହିଛନ୍ତି। ବାପା ବି କହିଛନ୍ତି, ପିଲା ଟିକେ ବୁଝାବୁଝି କରିପାରୁନି, ପିଲା ପଢ଼ାପଢ଼ି କରିପାରୁନି, ଆପଣ ଟିକେ ଦେଖିବେ। ସାର୍ ଏମିତି କଥାବାର୍ତ୍ତା ହେଇଛନ୍ତି, ସବୁ କିଛି ଠିକ୍ ଥିଲା। ସେସବୁର ଫାଇଦା ଉଠେଇ କ'ଣ ହେଲା, ଦିନେ କ'ଣ ହେଇଛି, ମୁଁ ଇଷ୍ଟ କ୍ୟାମ୍ପସ୍ ଆଡ଼କୁ ଯାଉଥିଲି, ସାର୍ ଇଷ୍ଟ କ୍ୟାମ୍ପସ୍ର ମେନ୍ କ୍ୟାମ୍ପସ୍ ଆସୁଥିଲେ। ଫିଲ୍ଡ ପାଖରେ ସାର୍ଙ୍କ ମୋର ଭେଟ ହେଲା। ମୁଁ ସାର୍ଙ୍କୁ କହିଲି, ସାର୍ ନମସ୍କାର। ସାର୍ କହିଲେ, ସୌମ୍ୟ ଭଲ ଅଛ? ମୁଁ କହିଲି, ଆଜ୍ଞା ସାର୍, ମୁଁ ଭଲ ଅଛି। କହିଲେ, ଆଉ ଘରେ ସମସ୍ତେ ଭଲ? ମୁଁ କହିଲି, ଆଜ୍ଞା ଭଲ। ନା ବାପାଙ୍କ ସହିତ ତ କଥା ହେଉଥିଲି, ବାପା କହୁଥିଲେ। ନା ଆଜ୍ଞା ସାର୍। ନା କ'ଣ କିଛି ଅସୁବିଧା ସୁବିଧା ହେଉଛି? ମୁଁ କହିଲି, ନା ସାର୍, ମାନେ ସବୁ କିଛି ଠିକ୍ ଠାକ୍। ହେଲେ ସାର୍ ଟିକେ ଆପଣ ଜାଣିଥିବେ, ମୁଁ ତ ଓଡ଼ିଆ ମିଡ଼ିୟମ୍ ପିଲା, ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହେଉନି କି ଇଂଲିଶ ବୁଝିବାରେ ମୋତେ ଟିକେ କଷ୍ଟ ହେଉଛି। କହିଲେ, ତୁମେ ସେସବୁ କିଛି ଟେନସନ୍ ନିଅନି, ଆଉ ସବୁ କିଛି ଠିକ୍ ହେଇଯିବ। ତୁମର ବି ଯାହା କିଛି ପ୍ରୋବ୍ଲେମ୍ ହେଇଛି, ତୁମେ ମୋତେ ବୁଝିବ, ମୋତେ ତୁମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମୋତେ ତୁମଠୁ ଫେଭର୍ ଦରକାର। ମୁଁ କହିଲି, ମୁଁ କଥାଟା ମାନେ ମୁଁ ହଠାତ୍ ରାଗିଲି। ମୁଁ କହିଲି, ସାର୍, ଏ କଥା କହିବାର ମାନେ? ତୁମେ ତ ଛୋଟ ପିଲା ନୁହଁ, ଆଉ ତୁମକୁ ବୁଝିପାରୁଥିବ। ମୁଁ ସେଇଠି ଆଉ କୌଣସି ନା କୌଣସି ସାର୍ଙ୍କୁ ଷ୍ଟେଟମେଣ୍ଟ ଦେଇଛି ନା କିଛି କଥା କହିଛି, ସିଧା ମୁଁ ପଳେଇ ଆସିଛି। ମୁଁ କ୍ଲାସ୍ ବି କରିନି, କ୍ଲାସ୍ କରିବା ପାଇଁ ଯାଉଥିଲି, ମୁଁ କ୍ଲାସ୍ ବି କରିନି, ସିଧା ରୁମ୍କୁ ଆସିଛି। ତାପରେ ମୁଁ ସେଇ କଥାଟି କାହାକୁ ବି ଜଣେଇନି, କିଛି ବି କରିନି। ସେସବୁ ଠିକ୍ ଥିଲା, ଯାହା ବି ଥିଲା, ମୁଁ କାହାକୁ ଜଣେଇନି, କିଛି କରିନି। ତାପରେ ମୋର କ'ଣ ହେଲା ନା, ମୋର କ୍ଲାସ୍ ଆବସେଣ୍ଟ ଥିଲି, ମୁଁ କ୍ଲାସ୍ ଆବସେଣ୍ଟ ଥିଲି। କ୍ଲାସ୍ ଆବସେଣ୍ଟର କାରଣ ହେଉଛି, ବ୍ୟକ୍ତିଗତ କାରଣ ବି ଅଛି, ପ୍ରଫେସନାଲ୍ କାରଣ ବି ଅଛି। ପ୍ରଥମତଃ ବ୍ୟକ୍ତିଗତ କାରଣ ହେଉଛି ମୋର ଦେହ ଖରାପ, ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ସେଇଟା କାରଣ ଅଛି। ଦ୍ୱିତୀୟ ବ୍ୟକ୍ତିଗତ କାରଣ ଥିଲା ଆଉ ଗୋଟେ କି ମୋ ମାଆଙ୍କର ଅପରେସନ୍ ଥିଲା ଓ ମୋ ବଡ଼ ଜେଜେଙ୍କ ଦେହାନ୍ତ, ତା ସହିତ ଅଜାଙ୍କ ଦେହାନ୍ତ ଥିଲା। ତା ସହିତ ମୁଁ ଗୋଟେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଯେଉଁ ଆତ୍ମସୁରକ୍ଷା ଯେଉଁ ପ୍ରଶିକ୍ଷଣ, ତାର ଏକ ପ୍ରଶିକ୍ଷିତ ଶିକ୍ଷୟିତ୍ରୀ, ଯେଉଁଟାକି ସିଧାସଳଖ କହିବାକୁ ଗଲେ ମୁଁ ହେଉଛି ମାଷ୍ଟର ଟ୍ରେନର। ତ ତା ପାଇଁ ମାନେ କଲେଜର ଏମିତି ତ ସରକାରଙ୍କର ନୋଟିସ୍ ଅନୁସାରେ 7 ଦିନ ପ୍ରୋଗ୍ରାମ ହୁଏ।
ଅଛି, ତାପରେ ଯେତେବେଳେ ସେ ଏଇଭଳି ଫେଭର ମାଗିଲେ, ତାପରେ ପଳେଇଗଲ।
ଆଜ୍ଞା।
ତାପର ଘଟଣା କଣ ହେଲା ଯେ ଶେଷରେ ICC କୁ ଲେଖିକି ଦେଲ, ପ୍ରିନ୍ସିପାଲଙ୍କୁ ଲେଖିକି
ସେ କଥା ଆପଣଙ୍କୁ କହୁଛି, ଶୁଣନ୍ତୁ। କଥାଟା ହଉଛି, ଏଇ ସବୁ କଲେ, ତାପରେ ଏଇ ଯୋଉ ଅନୁପସ୍ଥିତ ରହିଲି କ୍ଲାସରେ, ତାକୁ କେନ୍ଦ୍ର କରି କ'ଣ କହିଲେ ସିଏ, ମୋ ଆମ ଗାର୍ଡିଆନକୁ କଲ୍ କଲେ, ମୋ ପର୍ସନାଲ ଇସ୍ୟୁ ଗାର୍ଡିଆନକୁ କହିଲେ, ସିଏ ଏମିତି ରିଲ୍ସ କରୁଛି, ବ୍ଲଗ୍ସ ବନଉଛି, ରାଜନୀତି କରୁଛି, ଏଟା କରୁଛି, ସେଟା କରୁଛି, ଏମିତି କଥା କହିଲେ। ମୋ ବାପା ବି କହିଲେ କି ମାନେ ପିଲାର ଦେହ ଖରାପ ଅଛି, ତା ମାର ଅପରେସନ ଥିଲା, ଏଇଥିପାଇଁ ଆବସେଣ୍ଟ। ତା ବାଦେ ବି ସେ ମୋତେ ଏକ୍ଜାମ ଦେବା ପାଇଁ ଦେଲେନି। ମୁଁ ଏକ୍ଜାମ ଦେଇ ବି ନଥିଲି, ଏକ୍ଜାମ ମୁଁ ଦେଇ ବି ନଥିଲି। ସ୍ପେଶାଲ ମେଡ଼ିସିନ ଦେଇଥିଲି, ମୋତେ ଏକ୍ଜାମ ଦେବା ପାଇଁ ଦେଲେନି। କେଉଁ ସବଜେକ୍ଟର? ଯୋଉ ବିଏଡ଼୍ରେ ବିଏଡ଼୍ ପେପର ଯୋଉ ଥିଲା ଦୁଇଟା, କେବଳ ବିଏଡ଼୍ ପେପର, ଅନର୍ସ ପେପର ଏକ୍ଜାମ ଦେଇଥିଲି। ଅନ୍ୟାନ୍ୟ ଯୋଉ ମାଇନର ପେପର ଏକ୍ଜାମ ଦେଇଥିଲି, କେବଳ ବିଏଡ଼୍ ପେପର ଏକ୍ଜାମ ସାର୍ ଦେବା ପାଇଁ ଦେଲେ ନାହିଁ। ସାର୍ ନୋଟିସ୍ କାଢ଼ିଲେ ତ ଏକ୍ଜାମ ଦେବେ। ଥରେ ପ୍ରଥମ ଥର କାଢ଼ିଥିଲେ, ମୁଁ ଅଣ୍ଡରଟେକିଂ ଦେଇକି ଏକ୍ଜାମ ଦେଇଥିଲି। ଦ୍ୱିତୀୟ ଥର ଦେଲେ। ଦ୍ୱିତୀୟ ଥର ଯୋଉ ଏଇ ସବୁ ରିଜନ୍ ଥିଲା, ଯୋଉ ଗୋଟେ ରିଜନ୍ ଥିଲା କି ମୁଁ ମାଷ୍ଟର ଟ୍ରେନର ହିସାବରେ କଲେଜରେ ଟ୍ରେନିଂ ଦଉଥିଲି, ଯୋଉଟାକି ପ୍ରିନ୍ସିପାଲଙ୍କ ରେଫରରେ ଆଉ ଜଣେ ବିନତୀ ମ୍ୟାଡ଼ାମଙ୍କ ରେଫରରେ ମୁଁ ପ୍ରୋଗ୍ରାମ କରିଥିଲି। ଯୋଉଦିନ ସେଇଦିନ କ'ଣ ହେଇଛି, ଗୋଟେ ଦିନ ମାନେ ତା ଭିତରୁ ଗୋଟେ ଦିନ ଏମିତି ଥିଲା ଯୋଉଦିନ ସାର୍ଙ୍କ କ୍ଲାସ୍ ଥିଲା, ମୁଁ ଯାଇଛି 4 ମିନିଟ୍ ଲେଟ୍ରେ। 9ଟା 15ରେ କ୍ଲାସ୍ ଥାଏ, ମୁଁ ପାଖାପାଖି ଏକ୍ଜାକ୍ଟ ଟାଇମ୍ ମନେ ପଡ଼ୁନି, 9ଟା 15 ଥାଏ, 9ଟା 17 କି 18 ଏମିତି ପାଖାପାଖି ମୁଁ କ୍ଲାସ୍କୁ ଯାଇଛି। ସାର୍ ମୋତେ କ୍ଲାସ୍କୁ ଏଣ୍ଟ୍ରି କଲେ ନାହିଁ। ମୁଁ କହିଲି, ସାର୍, ମୁଁ କହିଲି, "May I come in, sir?" ସେ କହିଲେ, "ନୋ।" ମୁଁ, ସାର୍, ମୋର ସାର୍ ଟ୍ରେନିଂ ଥିଲା, ସେଥିପାଇଁ ଆସିପାରିଲିନି, ପ୍ଲିଜ୍ ସାର୍ କ୍ଲାସ୍କୁ ଯିବି। କହିଲେ, ନା, କେଉଁ ଟ୍ରେନିଂ ଥିଲା? ମୁଁ କହିଲି, ସାର୍, ସେଲ୍ଫ ଡିଫେନ୍ସ ଟ୍ରେନିଂ ଥିଲା କଲେଜରେ, ସେଥିପାଇଁ। ନା, ତମେ କି ଫାର୍ଷ୍ଟ ଇୟର୍? ମୁଁ କହିଲି, ସାର୍, ନା ସାର୍, ମୁଁ ଫାର୍ଷ୍ଟ ଇୟର୍ ନୁହଁ, ମୁଁ ମାଷ୍ଟର ଟ୍ରେନର। ନା, ତମର କ୍ଲାସ୍ ଆୱାର କେତେବେଳେ? ମୁଁ କହିଲି, ସାର୍, 6:30ରୁ 7:30 ଗୋଟେ ବ୍ୟାଚ୍, 7:30ରୁ 8:30 ଗୋଟେ ବ୍ୟାଚ୍, 8:30ରୁ 9:30 ଗୋଟେ ବ୍ୟାଚ୍। ତ ଏମିତି ହେଇକି ତ ଯାହା ବି ହଉ ମୁଁ ତାଙ୍କୁ କାରଣ ଦର୍ଶେଇଲି। ଆଜ୍ଞା, ମୁଁ ଆଜ୍ଞା, ମୁଁ ତାଙ୍କୁ କାରଣ ଦର୍ଶେଇଲି କି ଏମିତି ଏମିତି ହେଇଥିଲା, ଏଇଥିପାଇଁ କି ଏ ଟ୍ରେନିଂ ଦଉଥିଲି, ଯୋଉଥିପାଇଁ କି ମୁଁ ସାର୍ ଲେଟ୍ ରହିଲି।
ଏତେ କହିଲେ ବାଜିବନି ନା।
କହିଲେ, ତମେ ଯାହା ଦେଇଥାଅ ନଥାଅ, ମୁଁ ତମ କ୍ଲାସ୍ରେ ଏଣ୍ଟ୍ରି କରିବିନି। ତ ପାଖାପାଖି 40 ମିନିଟ୍ ମୁଁ କ୍ଲାସ୍ ବାହାରେ ଛିଡ଼ା ହେଇଛି, ମୁଁ କାନ୍ଦିଛି। ସାର୍ ଥରୁଟେ ବି ମୋତେ ଡାକିଲେନି। ମୁଁ ଇଭିନ୍ କ୍ଲାସ୍ର ଯୋଉ ମାନେ ଡୋର୍ ପାଖରେ ଛିଡ଼ା ହେଇଥିଲି, ସାର୍ କହିଲେ, ମୋ ସାମ୍ନାରୁ ପଳେଇ ଯାଅ।
ତମେ ଯୁଆଡ଼େ ଯାଉଛ, ଯାହା କରୁଛ କର, ମୋ ସାମ୍ନାରୁ ପଳେଇଯା, ଏମିତି ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ମୋତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି, ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମୋତେ କହିଲେ, ତମେ ଭାବୁଛ କି ମୋତେ ଉପରୁ କୌଣସି ପ୍ରେସର ପଡ଼ିବ, ତାହେଲେ ଏଇଟା ତମର ଭୁଲ ଧାରଣା, ମୋତେ ଉପରୁ କୌଣସି ପ୍ରେସର ପଡ଼ିବ ନାହିଁ। ଆଉ ଦିନେ ସାର୍ ମୋତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ମୁଁ କହିଲି, ସାର୍, ଆପଣଙ୍କ ନାଁରେ ମୁଁ କୌଣସି ମିଛ କଥା କହୁନାହିଁ, ଏମିତି କଥା। ତାପରେ ଆଉ ଥରେ କ୍ଲାସରେ କ'ଣ କଲେ, ଦିନେ ସାର୍ ଡାଉଟ୍ କ୍ଲାସ୍ ରଖିଥିଲେ। ମୁଁ ଡାଉଟ୍ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମୋତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ଏଇସବୁ କଥା କହିଲେ। ଏଇସବୁ କଥା କହି ତାପରେ ମୋ ଗାର୍ଡ଼ିଆନକୁ ଫୋନ୍ କଲେ। ମୁଁ ସାର୍ଙ୍କ ନାଁ ହେଉଛି, ସେ ଆମ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଡିପାର୍ଟମେଣ୍ଟ, ଯେଉଁ ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର head of the department assistant professor Samir Kumar Sahu ସାର୍ଙ୍କ ନାଁ।
ସାରଙ୍କ ନାଁ କଣ ତ କହିଲ?
ସାର୍ ତାପରେ ବାପାଙ୍କୁ ଫୋନ୍ କରି ମୋ ଦୁନିଆ କଥା କହିଲେ, ଯେଉଁ କଥା ବି କହିଲେ, ବହୁତ କିଛି କଥା କହିଲେ। ତ ମୋତେ ବାପା ତାଙ୍କ ଆଡ଼ୁ ଫୋନ୍ କରି ମୋତେ ବହୁତ କିଛି କଥା କହିଲେ। କ୍ଲାସ୍ରେ ପିଲାମାନଙ୍କ ସାମ୍ନାରେ ମୋତେ ଅଫେନ୍ସ ଯେଉଁ କଲେ, ପର୍ସନାଲି ମୋତେ ଯେଉଁ ଫେଭର କଥା କହିଥିଲେ, ସବୁ କଥାକୁ ଯେଉଁ ମୋ ମାଇଣ୍ଡରେ ଯେତେବେଳେ ରିଆକ୍ସନ୍ ହେଲା, ମୁଁ ରିଆକ୍ସନ୍ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି, ଯୋଉଥିପାଇଁ କି କାହାକୁ ଲେଖି, ସେତେବେଳେ ମୁଁ କାହାକୁ ଲେଖି ଦେଇନଥିଲି, କାହାକୁ ମୁଁ କିଛି କହିନଥିଲି।
ସେଇଠୁ କଣ କଲେ? କାହାକୁ ଲେଖିକି ଦେଲେ? ଏଇଟା କେତେ ଦିନ ହବ ଏଇ ପ୍ରୋସେସ?
ପ୍ରୋସେସଟା ପାଖାପାଖି ସାର୍ 8 ମାସ ପାଖାପାଖି ହବ ପ୍ରୋସେସ ଚାଲିଛି। ବିଗତ ଥରେ ନୁହେଁ, ଦୁଇଥର ନୁହେଁ, ବାର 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 ଏମିତି କହିଲେ, ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କ'ଣ କଲି, ସୁସାଇଡ୍ ଆଟେମ୍ପ୍ଟ କଲି। ରୁମ୍ରେ କେହି ନଥିଲେ, ପାଖାପାଖି ମେସ୍ରେ ବି କେହି ନଥିଲେ। ମୁଁ ଯେତେବେଳେ ସୁସାଇଡ୍ ଆଟେମ୍ପ୍ଟ କରୁଥିଲି, ମୁଁ ଆଟେମ୍ପ୍ଟଟା କରୁଥିଲି, ମୁଁ ମେଡ଼ିସିନ ଖାଇ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରୁଥିଲି। ତ ଯେତେବେଳେ ଚେଷ୍ଟା କରୁଥିଲି, ମୋତେ ଆମ ଜଣଙ୍କର କଲ୍ ଆସୁଥିଲା, ଜଣେ ଭାଇ, ଆମର ବଡ଼ ଭାଇ ଜଣେ ରଜତ ଭାଇ, ତାଙ୍କର କଲ୍ ଆସୁଥିଲା। ମୁଁ କଲ୍ ଉଠେଇ କାଟିଦେଲି। ମୁଁ କହିଲି, ଭାଇ, ମୁଁ କଥା ହେବି। କାନ୍ଦିଲି। ଯେତେବେଳେ ମୁଁ କାନ୍ଦିଲି, ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେଲି। ସେ କହିଲେ, କ'ଣ ହେଇଛି? ସେଇଥିପାଇଁ ଆମ ୱାର୍ଡେନକୁ ସେ ଫୋନ୍ କଲେ। ୱାର୍ଡେନ ଆସି ଯେମିତି କବାଟ ବାଡ଼େଇଲେ, ମୁଁ କବାଟ ଖୋଲିଲି ନାହିଁ। ତାପରେ ମୋ ସାଙ୍ଗମାନଙ୍କୁ କଲ୍ କଲା। ମୋ ସାଙ୍ଗମାନେ ଆମ ଯୋଉ ଯେହେତୁ ମୋ ୱିଣ୍ଡୋଟା ଯୋଉ ଝରକା ସେଟା ଭିଜିବୁଲ।
ଠିକ ଅଛି, ଏଇଟା ସୁଇସାଇଡ ଆଟେମ୍ପ୍ଟ କଲ, ଠିକ ଅଛି।
ଆଜ୍ଞା।
ସେ ସମୟରେ କାହିଁକି ଲେଖିକି ଦେଲନି କାହାରିକି?
ମୁଁ ଏଇଥିପାଇଁ ଲେଖିଲିନି, ପ୍ରଥମ ତ କଥା ଆପଣ ଜାଣିଛନ୍ତି ମୁଁ ଗୋଟେ ଝିଅ ପିଲା। ଆଉ ଦ୍ୱିତୀୟତଃ କଥା ହେଉଛି ଏକ୍ଜାମର ଡର, ଏକ୍ଜାମ ବ୍ୟାକ୍ ଲାଗିବାର ଡର, ସାର୍ ଅଲରେଡ଼ି କ୍ଲାସରେ ଧମକ ଦେଇଛନ୍ତି। ତାପରେ ନିଜର ସମ୍ମାନର ଡର। ଦ୍ୱିତୀୟତଃ ସବୁଠୁ ବଡ଼ ଡର କଥା, ମୋ କଥା କେହି ମାନିବେନି, ଯାହାକି ବର୍ତ୍ତମାନ ବି ହେଉଛି। ମୋ କଥା କେହି ମାନିବେନି, କାହିଁକିନା ମୋ ପାଖରେ କୌଣସି ବି ପ୍ରୁଫ୍ ନାହିଁ। ମୁଁ ଯଦି ବି କହିଥାନ୍ତି ଯେ ମୋ ସହ ଏହା ହେଇଛି, ଏହା ହେଇନି, ମୋ ପାଖରେ କୌଣସି ପ୍ରୁଫ୍ ନାହିଁ। କାହିଁକିନା ଭର୍ବାଲି କଥାଟା ମୁଁ କାହାକୁ ପ୍ରୁଫ୍ ବି କରେଇ ପାରିବିନି।
ତ ଏବେ ଯୋଉ ଲେଖିକି ଦେଇଛନ୍ତି, କାହାକୁ କାହାକୁ ଲେଖିକି ଦେଇଛନ୍ତି?
ଏବେ ମୁଁ ପ୍ରିନ୍ସିପାଲଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ମାନେ ଯୋଉ କଲେଜରେ ଯୋଉ କମ୍ପ୍ଲେଣ୍ଟ କମିଟି ଅଛି, ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି, ଆଇସିସି, ତାଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ଆସିଥିଲେ ଯୋଉ assistant SP, additional SP Niranjan sir, ତାଙ୍କୁ ମୁଁ ଦେଇଛି ଲେଖିକି। ତାପରେ ମୁଁ ଟ୍ୱିଟରେ ଲେଖିକି ମୁଁ ସେଟା ବି ପୋଷ୍ଟ କରୁଛି, ଟ୍ୟାଗ୍ କରୁଛି, ମାନେ ଏଜୁକେସନ ମିନିଷ୍ଟରଙ୍କୁ, ଆମର ସୂର୍ଯ୍ୟବଂଶୀ ସାରଙ୍କୁ, ସମସ୍ତଙ୍କୁ ମୁଁ ମାନେ ଟ୍ୱିଟରେ ବି ଦେଇଛି।
ଠିକ ଅଛି, ଏବେ ଯୋଉ ଲେଖିକି ଦବା ପରେ ତାପରେ ଘଟଣା କଣ ହେଇଛି?
ଆଜ୍ଞା। ସାର୍ କୁହନ୍ତୁ, ସେଦିନ ପ୍ରିନ୍ସିପାଲ ପାଖକୁ ଗଲି। ମୁଁ ଏମିତି ଏମିତି କହିଲି, ସାର୍, ମୋ ସହ ଏମିତି ହେଇଛି, ଏମିତି ହେଇନି। ସାର୍ କ'ଣ କହିଲେ ନା, ଅନ୍ୟ ଅଧ୍ୟାପକ ଅନ୍ୟ ଅଧ୍ୟାପିକାକୁ ଡାକିଲେ। ମୁଁ ଯୋଉ ମୋ ସାଙ୍ଗସାଥିଙ୍କୁ କହିଥିଲି, ତା ସହିତ ଏଭିପିର ଯୋଉ ବଡ଼ ଭାଇମାନଙ୍କୁ କହିଥିଲି, ସେମାନେ ଯାଇକି କ'ଣ କଲେ କି ସାର୍ଙ୍କ ପାଖରେ ମୋ ନାଁରେ କହିଲେ କି ସାର୍, ଏମିତି ଏମିତି ହେଇଛି, ଏମିତି ହେବା ଠିକ୍ ନୁହେଁ ସାର୍, ଆପଣ ସାର୍ଙ୍କୁ ଫୋନ୍ କରନ୍ତୁ, ଆମେ କଥା ହବୁ। ବିଗତ 5-6 ଘଣ୍ଟା ଆମେ କଥା ହେଲୁ। ତାପରେ ସାର୍ ତ ମାନିଲେ ନାହିଁ ଯେ ନା, ମୁଁ କିଛି କହିନି, ସେ ମୋ ନାଁରେ ମିଛ କହୁଛି, ସବୁ କିଛି କହିଲେ। ତାପରେ ସାର୍ ଆମକୁ ଏଇଟା ପ୍ରତିଶ୍ରୁତି ମୋତେ ପ୍ରିନ୍ସିପାଲ ଦେଲେ କି ଆମେ କଲେଜରେ ଗୋଟେ କମିଟି କରିବୁ, କିଛି ସାର୍ ମ୍ୟାଡ଼ାମ ପିଲାଙ୍କୁ ନେଇ କମିଟି କରିବୁ, ତାପରେ ଜିନିଷର ତର୍ଜମା ତଦନ୍ତ କରିବୁ, ଆମକୁ 7 ଦିନ ସମୟ ଦିଅନ୍ତୁ। ଏସବୁ କଥା ହେଲା। ସାର୍ ବି କହିଲେ ଠିକ୍ ଅଛି। ତାପରେ ମୋ ଭାଇ କହିଲେ କି ସାର୍, ଯାହା ବି କିଛି ଆମକୁ ରିଟର୍ଣ୍ଣରେ ଦିଅନ୍ତୁ। ସେଇଠି ସମୀର ସାର୍ କହିଲେ କି ନା, ମୁଁ ରିଟର୍ଣ୍ଣରେ ଦେବି ନାହିଁ, କାହିଁକିନା ମୋର କୌଣସି ଭୁଲ ନାହିଁ, ଜିନିଷଟି ପ୍ରପର ତଦନ୍ତ ହଉ, ତର୍ଜମା ହଉ, ତାପରେ ମୁଁ ଯାହା କରିବି।
ତ ବର୍ତ୍ତମାନ ସିଚୁଏସନ କଣ? କାହିଁକି ଆପଣ ଆସିଲେ ଗଣମାଧ୍ୟମ ସାମ୍ନାକୁ?
ଗଣମାଧ୍ୟମକୁ ଆସିଲେ ଏଇଥିପାଇଁ କି ଏତେ ସବୁ ହେଲା, ଏତେ ପ୍ରସ୍ତୁତ ହେଲା ପରେ ବି ଆପଣ ମୋ ନାଁରେ ଯାଇ ଡିପାର୍ଟମେଣ୍ଟରେ ମୋ ସିନିୟର, ହଁ, ମୋ ବ୍ୟାଚମେଣ୍ଟକୁ ମୋ ବିରୋଧରେ କହି ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ। ତାପରେ ମୋତେ ସମସ୍ତେ ଏକ ଘରିଆ କରିଛନ୍ତି। ମୋ ସାଙ୍ଗମାନେ ବହୁତ କଥା ପଚାରୁଛନ୍ତି। କାଲି ମୋତେ କଲେଜରେ ନା ନହୁନି, କିନ୍ତୁ କିଛି ଅଧ୍ୟାପିକା ମୋତେ ଚେଷ୍ଟା କରୁଛନ୍ତି ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ। ମୋତେ କହିଛନ୍ତି ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି କେବେ କରିନଥିବେ, ରାଗରେ କହିଥିବେ ଯଦି କ୍ଲାସରେ ଅଲଗା କଥା, ଏସବୁ କଥା, କିନ୍ତୁ ଏମିତି କିଛି କରିନାହାନ୍ତି।
ପ୍ରେସରାଇଜ କରୁଛନ୍ତି।
ଯୋଉଥିପାଇଁ ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ସାର୍ ମୁଁ ବାଧ୍ୟ ହେଲି। ସାର୍, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ, ସେଇଥିପାଇଁ ମୁଁ ସାର୍ ଗଣମାଧ୍ୟମକୁ ଆସିଲି, ନହେଲେ ଆସିନଥାନ୍ତି।
ଏଫଆଇଆର ଦେବେ? ଏଫଆଇଆର ଦେବେ?
ଦରକାର ପଡ଼ିଲେ ମୁଁ ଏଫଆଇଆର ବି ଦେବି ସାର୍।
କଣ କହିଛନ୍ତି ପ୍ରିନ୍ସିପାଲ? କେତେ ଦିନ ଭିତରେ ସତ
ପ୍ରିନ୍ସିପାଲ କହିଥିଲେ 7 ଦିନ। ପୁଣି କାଲି ମୁଁ ଯେତେବେଳେ ଆଇସିସି କମ୍ପ୍ଲେନ ଦେଲି, ସେତେବେଳେ କହିଲେ ଯେ ଲେନ୍ଦି ପ୍ରୋସେସ, ଟାଇମ୍ ଲାଗିବ, ମାସେ ଲାଗିପାରେ, ଦେଢ଼ ମାସ ଲାଗିପାରେ, 2 ମାସ ଲାଗିପାରେ, ମୁଁ ଜାଣେନି, ହେଲେ ଟାଇମ୍ ଲାଗିବ।
ଠିକ ଅଛି।
ଧନ୍ୟବାଦ।